ଗାଁ ଅଛି ହେଲେ ପୁରୁଷ ନାହାନ୍ତି, ଘର ଅଛି ହେଲେ ଲୋକ ନାହାନ୍ତି। ଘରେ ଘରେ ପ୍ରତି ଘରେ ଏଠି ତାଲା ଝୁଲୁଛି। ସିଧାସଳଖ କହିବାକୁ ଗଲେ ଗାଁ ହୋଇଛି ପୁରୁଷ ଶୂନ୍ୟ। ଏଇ ଗାଁକୁ ଦେଖିଲେ ମନେ ପଡ଼େ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟିର ପଙ୍କ୍ତି। ହଁ ଦର୍ଶକ ବନ୍ଧୁ, ଇଏ ଏକ ଛୋଟିଆ ଗାଁଟିଏ, ଯେଉଁ ଗାଁରେ ଆଜି ବି ଅପହଞ୍ଚ ସରକାରୀ ଯୋଜନା। ଦେଖୁନାହାନ୍ତି, ଏ ଗାଁକୁ ସରକାର ଆଡ଼ ଆଖିରେ ଚାହିଁଲେନି ବୋଲି ଆଜି ବି ମୁରବୀ ବିହୀନ ହୋଇଯାଇଛି ଗାଁ। ଆପଣ ଭାବୁଥିବେ ଗାଁରେ ତ ଅଳ୍ପ ବହୁତ ଲୋକ ଅଛନ୍ତି, ମହିଳା ଓ ପିଲାମାନେ ଅଛନ୍ତି। ଅଛନ୍ତି ଦର୍ଶକ ବନ୍ଧୁ, କେବଳ ବୁଢ଼ାବୁଢ଼ୀ ମଉସା ମାଉସୀ ହିଁ ଅଛନ୍ତି, ହେଲେ ନାହାନ୍ତି ଟୋକା ଭେଣ୍ଡା ବାପା କି ଦାଦା। କାହିଁକି ନା ସେମାନେ ଏବେ ପର ରାଜ୍ୟକୁ ଯାଇଛନ୍ତି ଦାଦନ ଖଟି। ଦାଦନ ଖଟିଲେ ପରିବାର ଚଳିବ। ତେଣୁ ଏ ଗାଁ ଆଜି ପୁରୁଷ ଶୂନ୍ୟ ହେବାକୁ ବସିଛି। ଆଉ ଗାଁକୁ ଜଗି ରହିଛନ୍ତି ଏହି କେତେଜଣ ବୃଦ୍ଧ ବୃଦ୍ଧା ଓ କୁନି କୁନି ପିଲା।
ଏଇଠି ତ ଆଜ୍ଞା ଆପଣ ଦେଖୁଛନ୍ତି, କାମ ଧନ୍ଦା କିଛି ନାହିଁ। ଯାହା ଚାଷବାସ ଟାଇମ୍ରେ ଟିକେ ରହୁଛନ୍ତି, ତାପରେ ପରେ ପଳାଉଛନ୍ତି ବାହାରକୁ। ସେ ବିଶାଖାପାଟଣା, ଆନ୍ଧ୍ରା, ମାଲକାନଗିରି ଏମିତି ସବୁ ଯାଉଛନ୍ତି। ଆଉ
କାହିଁକି ଯାଉଛନ୍ତି?
କାହିଁକି ବୋଲେ ଏଠି କାମ ଦାମ କିଛି ନାହିଁ। ପ୍ରଶାସନ ତ କାହିଁ କାମ ଦାମ କେଉଁଠି କିଛି ଦେଇନାହାନ୍ତି। ଏନ୍ଆର୍ଜି ତ ଆମ ଗାଁ ଚାଲିନାହିଁ। ଆଉ ଯେଉଁ କାମ ତ ଏବେ ଚାଲିଛି, ସେଇଟା ତ ଜେସିବି ଚାଲିଛି। ବାହାରେ ଯେତିକି କାମ ଚାଲିଛି ସବୁ ଜେସିବିରେ ଚାଲିଛି।
ଆମର ଘରେ ଗୋଟେ ଲୋକ ପକନା କାଟି ଗଲାଇଛେ, ଆରି ଅଧେକ ଲୋକ ଦୁଇ ଲୋକ ମର୍ଚି ତଲି ଗଲାଇଛେ। ଗୋଟେ ଲୋକ ପକନା କାଟବା, ଗୋଟେ ଦୁଇ ଲୋକ ଇଟା କରବାକେ।
ତମର କେତେ ଲୋକ ରହିଲା ସାର୍? କେତେ ଲୋକ ଗଲେ ବାହାରେ?
ଆମର ଘରେ 6 ଲୋକ, 6 ଲୋକ ଭିତରେ 5 ଲୋକ ଗଲାଇଛେ।
କଣତି ଗଲେ?
ବିଜୟବାଡ଼ା 2 ଲୋକ ଗଲାଇ, ଆରି ଇଟ ଘଡ଼ବାକେ 2 ଲୋକ ଗଲାଇ, ଆରି ଆମର ମନୁଷ୍ୟ ଗଲା ପକନା କାଟବାକେ।
ଏହି ଗାଁର ନାଁ ଉଦୟପୁର। ହେଲେ ଏଠି ତ ନବୀନ ସରକାରଙ୍କ ବିକାଶ ଅସ୍ତ ହିଁ ଯାଇଛନ୍ତି। ନାହିଁ ନାହିଁର ଏଇ ଗାଁ ରହିଛି ନବରଙ୍ଗପୁରରେ। ଜିଲ୍ଲାର ତେନ୍ତୁଳିଖୁଟି ସଦର ପଞ୍ଚାୟତରେ ରହିଛି ଏହି ଉଦୟପୁର ଗାଁ। ଗାଁରେ ରହିଛି 200 ଜନସଂଖ୍ୟା ବିଶିଷ୍ଟ ଦୁଇଟି ୱାର୍ଡ। କୁଲି ମଜୁରୀ କଲେ ହିଁ ପରିବାର ଚଳେ। ଗାଁରେ ନା ଅଛି ନିଯୁକ୍ତି, ନା ମିଳୁଛି ସର୍ବନିମ୍ନ ସରକାରୀ ସୁବିଧା ସୁଯୋଗ। ଏଣୁ ଗାଁର 40% ଲୋକ ଏବେ ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ, ବେଙ୍ଗାଲୁରୁ ଚାଲିଯାଉଛନ୍ତି।
ଘଟଣା ବୋଲେ କି ଆଜ୍ଞା, ଆମର ଗାଁରେ କିଏ ନାହାନ୍ତି, ସମସ୍ତେ ବାହାରି ଯାଇଛନ୍ତି କାମ କରିବାକୁ। କାମ ଦାମ ନ ପାଇବାରୁ ସମସ୍ତେ, ଯାର ଘରେ 5 ଘର ପରିବାର ଥିଲେ, ତାଙ୍କର ଘରେ ଜଣେ ଏକା ରହୁଛି। ବିଲେଇ କୁକୁର ସହିତ ମିଶି ମିଳେଇକିରି ଏମିତି ରହୁଛନ୍ତି। ଆମର ଟୋଟାଲି କିଏ ନାହାନ୍ତି। ହେଲେ ପ୍ରଶାସନ କହିଲେ ମିଶା, ପ୍ରଶାସନ ମିଶା ବୁଝୁନାହାନ୍ତି, କିଏ ମିଶା ତଦାରଖ କରୁନାହାନ୍ତି, ଆସୁନାହାନ୍ତି ଗାଁରେ ମିଶା।
କାହିଁକି ଗାଁରେ ରହୁନାହାନ୍ତି?
କିସ୍ କରେ, ଭୋକ ପେଟରେ କ'ଣ କରିବେ ଆଜ୍ଞା? ଯୁଆଡ଼େ ଯିବା କଥା ସିଆଡ଼େ ଯିବେ ଏକା, ଭୋକରେ ରହିବେ ଗାଁରେ?
150 ପରା ଲୋକ ଗଲେছে ବାବୁ। କିଏ ଆନ୍ଧ୍ରା ଗଲା, କିଏ ସୁନାବେଡ଼ା ଗଲା, କିଏ କୁନ୍ତି ଗଲା।
କାହିଁକି ଗଲେ?
କାମ କରବାକେ। କାମ ଦାମ ମିଳିଲେ ତ ଆମର ଗାଁ କରତାଇ। କାମ ନାଇଁ ଦାମ ନାଇଁ ଗୁନି ଗଲାଇ ଜେନେ ତେନେ।
ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ତେନ୍ତୁଳିଖୁଟି ବ୍ଲକ ଉନ୍ନୟନ ଅଧିକାରୀ, ଶୁଣନ୍ତୁ।
ମୁଁ ଖବର ପାଇଛି ଯେ ପୁରୁଷ ଶୂନ୍ୟ ହେବାକୁ ଯେଉଁ ବାହାରି ଯାଇଛନ୍ତି ବାହାରକୁ ଲୋକ ଦାଦନ ଖଟିବାକୁ, ମାନେ ତା ସହିତ ଗାଁରେ ଅଛନ୍ତି ଲୋକ, ପୁରା ଶୂନ୍ୟ ହେଇନାହାନ୍ତି। ମାନେ ଯେଉଁ ଆମର ମିଡ଼ିଲ୍ ଏଜ୍ ଗ୍ରୁପ୍, ଯେଉଁମାନେ ୱାର୍କିଂ ଏଜ୍ ଗ୍ରୁପ୍, ସେମାନେ ବାହାରକୁ ଯାଇଥିବାର ଖବର ପାଇଛି। ତାକୁ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବି। ଆଉ ତଦନ୍ତ କଲା ପରେ ଯଦି ସେମିତି କିଛି ଇସ୍ୟୁ ଅଛି, ସେମାନେ ଆମେ ଯେଉଁମାନେ ବାହାରିଛନ୍ତି ବାହାରକୁ, ତାଙ୍କୁ ଆମର MGNREGS ମାଧ୍ୟମରେ ହେଉ କି ସ୍କିଲ୍ ଡେଭଲପମେଣ୍ଟ, OLM, ଅନ୍ୟାନ୍ୟ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଯେଉଁ ସ୍କିମ୍ ଅଛି, ତାଙ୍କୁ ସେଇ ମାଧ୍ୟମରେ ରୋଜଗାରକ୍ଷମ କରାଇବୁ। ତେଣୁକରି ନିଶ୍ଚିତ ଭାବରେ ଆମେ ତଦନ୍ତ କଲା ପରେ ଯଦି ସେମିତି କିଛି ଯେଉଁମାନେ ଯାଇଛନ୍ତି, ତାଙ୍କୁ ଆମର ଯେଉଁ ବ୍ଲକକୁ ଫେରାଇ ଆଣିବୁ ଓ ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା କରିବୁ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।